ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ ବାବା ଏବେ ଯୋଗାଭ୍ୟାସରେ ମାତିଛନ୍ତି। ବାବା, କଣ ଯୋଗ ଚାଲିଛି ନା କଣ?
ଯୋଗ କଲେ ଦେହ ମନ ପବିତ୍ର ରହେ।
ହଁ, ଦୁନିଆ ଅପବିତ୍ର କାମ କରିକି ଜେଲ ଭିତରକୁ ଆଇଛନ୍ତି ତ ଏବେ ଯୋଗ କରିକି ଦେହ ମନକୁ ପବିତ୍ର କରନ୍ତୁ। ଭଲ ଭଲ।
ଶୁଣ ବତ୍ସ, ନିରୋଗ ରହିବା ପାଇଁ ମଧ୍ୟ ଯୋଗ କରିବା ନିହାତି ଆବଶ୍ୟକ।
ହଁ, ହେଲେ ବାବା, ଆପଣ ତ ଯୋଗ କରୁଛନ୍ତି, କିନ୍ତୁ ସବୁ ବିୟୋଗ ହେଇଗଲା ଭଳିଆ ଲାଗୁଛି।
କଣ ବିୟୋଗ ହେଇଗଲା?
କଣ ଆଗର ସେ ଚମକ ଆଉ ନାହିଁ, ଦାଢି ସବୁ ପାଚିଲିଆ ପଡି ଆସିଲାଣି, କଥା କଣ?
ଅସାଧାରଣ ଜୀବନଯାପନ କରୁଥିବା ଲୋକଟା ସାଧାରଣ କଏଦୀ ଭଳି ଜୀବନଯାପନ କଲେ ଏମିତି ହୁଏ।
ଆଚ୍ଛା ରାମ ରହିମି ବାବା, ଇଏ ଜେଲକୁ ଆସିବା ବର୍ଷେ ଖଣ୍ଡେ ହେଇଗଲାଣି ତ?
ହଁ, ମୁଁ ଗତ ବର୍ଷ ଅଗଷ୍ଟ 25 ତାରିଖରେ ଏ ସୁନିରିଆ ଜେଲକୁ ଆସିଥିଲି।
ତାମାନେ ଗତ ବର୍ଷ ଅଗଷ୍ଟ 25 କି ଏ ବର୍ଷ ଅଗଷ୍ଟ 25 ହେଇଗଲା ବର୍ଷେ। ବର୍ଷେ ପୁରିକି 5 ଦିନ ଖଣ୍ଡେ ବୁକେଇ ଗଲାଣି ଆଉ। ଆଚ୍ଛା ବାବା, ଜେଲକୁ ଆସିଥିଲା ବେଳେ ବାବାଙ୍କର ଓଜନ କେତେ ଥିଲା?
ହଁ, ଓଜନ ଥିଲା 1 କୁଇଣ୍ଟାଲ 5 କିଲୋ।
ଆଉ ଏବେ କେତେ ଅଛି?
ଏବେ 92 କିଲୋ।
ଯା ଚାଲି ଯା, ଏଠି ବି ବିୟୋଗ ହେଇଯାଇଛି।
ତୁମେ କଣ କହିବାକୁ ଚାହୁଁଛ?
କହିବି ଆଉ କଣ, 12 ମାସରେ 13 କିଲୋ ଓଜନ କମିଲାଣି। ଆଉ ଏଇମିତି ଯଦି ଓଜନ କମି କମି ଚାଲେ, ତାହେଲେ ଇଏ ଜେଲରୁ ବାହାରକୁ ଗଲା ବେଳକୁ ତମର ଖାଲି ପଞ୍ଜରା ହାଡ଼ ଦିଖଣ୍ଡ ଥିବ ଆଉ।
କଣ କରାଯିବ, ସବୁ ଭାଗ୍ୟର ବିଡ଼ମ୍ବନା।
ବିଡ଼ମ୍ବନା ନା ହିଡ଼ବନା? ଏବେ ଖାଲି ହିଡ଼ ବନା, ଘାଇ କର, ପାଣି ମଡା, ପରିବା ଚାଷ କର।
ଏ ସବୁ ସେଇ ଭାଗ୍ୟର ଫଳ।
ଭାଗ୍ୟର ଫଳ କଣ ବାବା? ପରିବା ଚାଷ ଯୋଉ କରିଥିଲେ ସେଥିରେ ଫଳ କଣ ହେଇଛି ସେ କଥା କୁହନ୍ତୁ।
ଫଳୁଛି ବତ୍ସ, ଆଳୁ, ଟମାଟୋ, ଗୁଆଁର, ଭେଣ୍ଡି ସବୁ ପରିବା ଫଳୁଛି।
ଯା ହଉ, ଜେଲ ମେସକୁ ଆମର ଫ୍ରେଶ ପରିବା ଦିଟା ମିଳିଯାଉଛି। ଆଚ୍ଛା ବାବା, ମଜୁରୀ ମିଳୁଛି ନା?
ହଁ, ମଜୁରୀ ପାଉଛି, ଦିନକୁ 40 ଟଙ୍କା ମଜୁରୀ ପାଉଛି।
ହାୟ ହାୟ, କୋଉ ଘରର ପୁଅ ଆସିକି ତୁ ଏଠି କଣ ହଉଛୁ ରେ? ଆଶ୍ରମରେ ପରିବା ଚାଷ କରିକି ପରିବା କିଲୋ 500 ଟଙ୍କା, 800 ଟଙ୍କା, 1000 ଟଙ୍କା ବିକୁଥିବା ଲୋକ ଏଠି ଆସିକି 40 ଟଙ୍କା ମଜୁରୀରେ ଖଟୁଛି।
ଯାହା ଭାଗ୍ୟରେ ଥିଲା।
କାହିଁକି ଗୋଟେ ଭାଗ୍ୟ ଭାଗ୍ୟ ହଉଛ ମ? ଭାଗ୍ୟର ବିଡ଼ମ୍ବନା, ଭାଗ୍ୟର ଫଳ, କର୍ମ ସବୁ ଯାକ ଭୁଲ କରିକି ଭାଗ୍ୟକୁ ଦୋଷ ଦଉଛ।
କର୍ମ କର୍ମ କଣ ଭୁଲ କଲି ବତ୍ସ?
କଣ ଭୁଲ କଲ? ଯୋଉ ଦୁଷ୍କର୍ମ ଆଉ ବଳାତ୍କାର ସାଧ୍ୱୀ ମାନଙ୍କୁ କରୁଥିଲ।
ସେଇଟା ଥିଲା ବାବାର ମାଫି।
ମାଫି? ମାଫି ଦଉ ଦଉ ନିଜେ ଆସିକି ସଜା ପାଉଛ। ଆଉ ବାବା, ମନେ ପଡୁଛି ନା ତମର ସେ ଆଲବମ ସୁଟିଂ କଥା, ଫିଲ୍ମ ସୁଟିଂ କଥା, ଡ୍ରେସ ଡିଜାଇନ କଥା, ମ୍ୟୁଜିକ ବଜେଇବା କଥା ଆଉ ଗୀତ ଗାଇବା କଥା?
ସବୁ ମନେ ପଡୁଛି। Jeep racing, bike racing, stunt କରିବା, ସ୍ପିଡ ବୋଟ ଚଲେଇବା, ସବୁ ମନେ ପଡୁଛି।
ବାବା, ତମେ ଗୋଟେ ବଡ କାରିଗର ଥିଲ ନୁହଁ?
ସେଇ କାରିଗରୀ ପାଇଁ ତ ମୁଁ ଲକ୍ଷ ଲକ୍ଷ ଭକ୍ତ ତିଆରି କରିଛି।
ହଁ, କାରିଗରୀ ମାନିବାକୁ ପଡିବ। ଏମିତି କାରିଗରୀ କଲ ଯେ ଶେଷରେ ଆସିକି କାରାଗାର ଭିତରେ ରହିବାକୁ ପଡିଲା। ଆଉ କାରାଗାର ଭିତରେ କେମିତି ସମୟ କଟୁଛି?
ସମୟ ଆଉ କଣ କଟିବ, ପରିବା ଚାଷ କରୁଛି, ଯୋଗ କରୁଛି, ବାକି ଯାହା ସମୟ ମିଳୁଛି ବସିକି ବହି ପଢୁଛି।
କି ବହି ସବୁ ପଢୁଛ କିଓ ବାବା?
ଆଜିକାଲି ମୁଁ ମୁନ୍ସି ପ୍ରେମଚାନ୍ଦଙ୍କ କାହାଣୀ ସବୁ ପଢୁଛି।
ଓହୋ, ପ୍ରେମୀ ବାବାଟା ଶେଷରେ ଆସିକି ପ୍ରେମଚାନ୍ଦଙ୍କର କାହାଣୀ ପଢିଲା। ଆଚ୍ଛା ବାବା, କଣ ଥିଲା ତ ତମର ସେ ଆଶ୍ରମର ନାଁଟା?
ମୋ ଆଶ୍ରମର ନାଁ ଥିଲା ଡେରା ସଚ୍ଚା ସୌଦା।
ମାନିବାକୁ ପଡିବ, ଯେତେ ସବୁ ଝୁଟା ସଉଦା କରିକି ଆଶ୍ରମର ନାଁ ରଖିଦେଇଥିଲ କଣ ନା ଡେରା ସଚ୍ଚା ସଉଦା।
କେମିତି ଥିବ ମୋର ସେ ଆଶ୍ରମ?
ଓ, ଆଶ୍ରମ କଥା ମନେ ପଡୁଛି, ଆଉ ତମର ସେ ଝିଅ କଥା ତ ମନେ ପଡୁଥିବ।
କାହା କଥା କହୁଛ, ହନିପ୍ରୀତ କଥା?
ହଁ, ହନି ପ୍ରୀତ, ଖାଲି ତ ହନି ଝରୁଥିଲା ଆଉ।
ସେଇ ହନି ମିଳୁନି ବୋଲି ମୁଁ ପୁରା ଶୁଖି ଶୁଖି ଯାଉଛି। ଜେଲରେ ଥାଇ ତାକୁ ମୁଁ ବହୁତ ମିସ୍ କରୁଛି।
ଖାଲି ହନି ପ୍ରୀତି କି ମିସ୍ କରୁଛ ନା ଆଉ ସବୁ ଭକ୍ତଙ୍କୁ ମିସ୍ କରୁଛ ବାବା?
ବେଶୀ ମହିଳା ଭକ୍ତମାନଙ୍କୁ ମୁଁ ଝୁରୁଛି।
ହଁ, ମହିଳା ପ୍ରେମୀ ବାବାଟା ତ।
ଅଗଷ୍ଟ 12 ତାରିଖରେ ମୋ ଜନ୍ମଦିନ ଗଲା, କେତେ ଉପହାର ମତେ ମିଳିଥାନ୍ତା।
ଜନ୍ମଦିନରେ କିନ୍ତୁ ବହୁତ ଗ୍ରିଟିଂ କାର୍ଡ ଭକ୍ତମାନେ ପଠେଇଛନ୍ତି ବାବା।
ପଠେଇଛନ୍ତି?
ହଁ, କିଏ ସେ ଲେଖିଛି, "ମିସ୍ you papa, ଜଲ୍ଦି ଆନ ବାହାର।" କିଏ ସେ ଲେଖିଛି, "ଲଭ୍ you papa, ବଞ୍ଚିଥା ବର୍ଷ ହଜାର।" ସେତେବେଳେ ସିନା ଜଣେ ମହିଳାଙ୍କ ଗୋପନୀୟ ଚିଠି ମୁଖା ଖୋଲିଲା ତୁମର, ଏବେ ମହିଳାଙ୍କ ଗ୍ରିଟିଂସ ଆସିଛି ଟନ୍ ଠାରୁ ଉପର।
ବାବା, କାହିଁକି କରୁଥିଲୁ ରେ ବଳାତ୍କାର?
ସେଇଥିପାଇଁ ପରା ମିଳିଛି ଏ କାରାଗାର। ତେଣୁ ଦେଖୁଥା ଖବର, ରଖିଥା ନଜର।
ଦେଖ।